ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ଯମନ୍ତ୍ରୀ ମୋହନ ମାଝୀଙ୍କ ଭେଟଘାଟ ରାଜନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖୁଛି। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗଦେବା ଅବସରରେ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏହି ଅବସରରେ ରାଜ୍ୟରେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ନେଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ମୋହନ ବର୍ଷକର ରିପୋର୍ଟ କାର୍ଡ ଦେଇଥିବା ନେଇ ବି ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିକାଶ ପାଇଁ କେଉଁ କ୍ଷେତ୍ରରେ କିପରି ପଦକ୍ଷେପ ନିଆଯାଇଛି, କ'ଣ କ'ଣ ବିକାଶମୁଖୀ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି, ତାକୁ ନେଇକି ମଧ୍ୟ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରିପୋର୍ଟ କାର୍ଡ ଦେବା ମୋଦିଙ୍କ ପାଖରୁ ଓଡ଼ିଶା ଆଗାମୀ ଭବିଷ୍ୟତ ନେଇ ଭିଜନ ଡକୁମେଣ୍ଟ ସମ୍ପର୍କିତ ପରାମର୍ଶ ବି ଆଣିଛନ୍ତି। ସେପଟେ ଯାହା ସୂଚନା ଅଛି, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଏକ ସପ୍ତାହ ବଦଳରେ ଏକ ମାସ ବ୍ୟାପୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାବେ ଆୟୋଜନ କରାଯିବା ନେଇ ଆଲୋଚନା ହୋଇଥିବା ବିଶେଷ ସୂତ୍ରରୁ ସୂଚନା ଅଛି। ସେପଟେ ମୋଦି ମୋହନ ଭେଟଘାଟ ନେଇ ଦଳ ତଥା ରାଜନୈତିକ ମହଲରେ ବି ଚର୍ଚ୍ଚା ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଦାୟିତ୍ୱ ନେବା ପରେ ବାରମ୍ବାର ଦିଲ୍ଲୀ ଗସ୍ତ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରି ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେବା ଡବଲ ଇଞ୍ଜିନ୍ ସରକାରର ସ୍ୱତନ୍ତ୍ର ରଣନୀତି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ପ୍ରଧାନମନ୍ତ୍ରୀ ମଧ୍ୟ ମୋହନ ମାଝୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। ଏହାର ପ୍ରଭାବ ରାଜ୍ୟ ପ୍ରଶାସନ ଏବଂ ସରକାରଙ୍କ ସଫଳତା ଉପରେ ପଡୁଛି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଜନହିତକର ଯୋଜନାର କାର୍ଯ୍ୟକାରିତା ନେଇ ପ୍ଲାନ୍ କରାଯାଇଛି। ବର୍ଷ ପୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ବିଶେଷ ଭାବରେ ଯାହା ସୂଚନା ମିଳିଛି, ଏଇ ଯେଉଁ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ତାହା ସପ୍ତାହେ ନ ହୋଇ ଗୋଟିଏ ମାସ ବ୍ୟାପୀ କରାଯିବ ବୋଲି ଯାହା ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଯେଉଁପରି ଭାବରେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ତାକୁ ନେଇକି ବି ଚର୍ଚ୍ଚା ଆଲୋଚନା ରାଜନୈତିକ ପାୱାର କରିଡରରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘନ ଘନ ଦିଲ୍ଲୀ ଗସ୍ତ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା, ଏହା କୋଉଠି ନା କୋଉଠି ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ଏଇ ଗୋଟିଏ ବର୍ଷ ଶେଷ ହୋଇନାହିଁ ବିଜେପି ସରକାରକୁ, କିନ୍ତୁ ସେଇ ଗୋଟିଏ ବର୍ଷ ପୂର୍ବରୁ ଏତେ ଥର ଭେଟଘାଟ କାର୍ଯ୍ୟକ୍ରମ ସାମ୍ନାକୁ ଆସିଲାଣି, ଏତେ ଗୁଡ଼ିଏ ପ୍ରସଙ୍ଗ ନେଇକି ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିଲାଣି, ତାପରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଭେଟଘାଟ, ବାରମ୍ବାର ଚର୍ଚ୍ଚା ଆଲୋଚନା ଓଡ଼ିଶାର ବିକାଶକୁ କେତେ ଅଧିକ ଆଗକୁ ନେବ, ସେ ନେଇ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ବନ୍ଦିତା, ପୂର୍ବ ଗସ୍ତ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ଭେଟିବା ଏବଂ ଗତକାଲିର ଭେଟଘାଟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୂର୍ବ ଗସ୍ତ ବା ଗତକାଲିର ଯେଉଁ ଭେଟଘାଟକୁ ଭିନ୍ନ ଆମେ ଆଲୋଚନା କରିପାରିବା। ଆପଣ ଜାଣିଥିବେ, ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରୟାସ କରି ଆସୁଥିଲା ଯେ କିଭଳି ଭାବରେ ଓଡ଼ିଶାରେ ସରକାର କରିବ। 24 ନିର୍ବାଚନରେ ବମ୍ପର ବିଜୟ ହାସଲ ପରେ ସରକାର କଲା ଏବଂ ଏକ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ। ତେଣୁ ଏଭଳି ସମୟରେ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଏବଂ ତା ସହିତ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ବା ଗତ ଏକ ବର୍ଷ ଭିତରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ସବିଶେଷ ରିପୋର୍ଟ କାର୍ଡ ଦେଇଥିବା ନେଇ ଯାହା ଦଳୀୟ ସୂତ୍ରରୁ ସୂଚନା ରହିଛି। ଆପଣ ଜାଣିଥିବେ ଯେ ଅନେକ କ୍ଷେତ୍ରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ନେତୃତ୍ୱ ନେଇଛନ୍ତି ଓଡ଼ିଶା ସରକାରକୁ, ସେତେବେଳେ ଓଡ଼ିଶାର ଲୋକଙ୍କର ବିକାଶ ପାଇଁ ବା ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ କିଭଳି ଭାବରେ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିବିଶେଷଟି କିଭଳି ଭାବରେ ସରକାରଙ୍କର ଯୋଜନାର ଲାଭାର୍ଥୀ ହେଇପାରିବ, ସେ ଦିଗରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। କୃଷି କ୍ଷେତ୍ର କଥା କହିବା, ମହିଳାଙ୍କ ବିକାଶ କ୍ଷେତ୍ର କଥା କହିବା, ଚାଷୀ ଚାଷ କଥା କହିବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତା ସହିତ ଗ୍ରାମୀଣ ବିକାଶ, ଯାହା ଭାରତୀୟ ଜନତା ପାର୍ଟିର ବେସ୍ ଲାଇନ୍, ଗ୍ରାମାଞ୍ଚଳର କିଭଳି ଭାବରେ ବିକାଶ ହେବ, ଗମନାଗମନ, ଏସବୁର ରିପୋର୍ଟ କାର୍ଡ ଦେଇଛନ୍ତି ଏବଂ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି, ଯାହା ସୂଚନା ରହିଛି ମୋହନ ମାଝୀଙ୍କର ଏଇ କାର୍ଯ୍ୟଶୈଳୀ ଉପରେ। ତେବେ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଯେଭଳି ଢଙ୍ଗରେ, ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମୋହନ ମାଝୀଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ଇଏ ଦିଲ୍ଲୀ ଦରବାରରେ ବା ଭାରତୀୟ ଜନତା ପାର୍ଟି ପାୱାର କରିଡରରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗ୍ରହଣୀୟତା ବଢୁଛି ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି, ଯେତେବେଳେ ଜଣେ ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେବା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କଥା କହିବା, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଇଡାନ୍ସରେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାରର ପରିଚାଳନାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠିକ୍।
ଠିକ୍ ଢଙ୍ଗରେ ପରିଚାଳନା କରୁଛନ୍ତି କି ନାହିଁ ତାର ମନିଟରିଂ କରିବା, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମନିଟରିଂ କରିବା, ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଉପଲବ୍ଧି ମୋହନ ମାଝୀଙ୍କ ପାଇଁ। ଏବଂ ଗତ ଏକ ବର୍ଷ ଭିତରେ ଆପଣ ଜାଣିଥିବେ ଯେ ରିପୋର୍ଟ କାର୍ଡ ଦେଇଛନ୍ତି ଏବଂ ଆଗାମୀ ଓଡ଼ିଶାର ବିକାଶ ପାଇଁ, ଆଗାମୀ ସମୟରେ ଓଡ଼ିଶାର କିଭଳି ଭାବରେ ବିକାଶ ହେବ ତାର ଭିଜନ ଡକୁମେଣ୍ଟ ମଧ୍ୟ କିଭଳି ଭାବରେ ପ୍ରସ୍ତୁତ କରାଯିବ ସେଥିପାଇଁ ମଧ୍ୟ ପରାମର୍ଶ ନେଇ ଆସିଛନ୍ତି। ତେଣୁ ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିପାରିବା ଯେ ଦିଲ୍ଲୀ ଦରବାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଏକ ପ୍ରକାର ଆସ୍ଥାଭାଜନ ହୋଇପାରିଛନ୍ତି ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ କିଭଳି ଭାବରେ ଆଗକୁ ବଢ଼ିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ତୁଲାଉଛନ୍ତି, ଏ କଥା ଗୋଟେ ବଡ଼ ବାର୍ତ୍ତା ଯାଉଛି। ଏବଂ ନିଜେ
ତା ସହିତ ବର୍ଷ ପୂର୍ତ୍ତି ଉତ୍ସବ ଯେତେବେଳେ କୁହାଯାଉଛି, ବର୍ଷ ପୂରଣ ହେବ, ବର୍ଷ ପୂରଣ ସମୟରେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ଆମେ ଏକଥା ନେଇକି ଆଗରୁ ସୂଚନା ଦେଉଥିଲେ। ବର୍ତ୍ତମାନ ପାୱାର କରିଡରରେ ୟାକୁ ନେଇକି କାହିଁକି ଚର୍ଚ୍ଚା ହେଉଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କିଛି ପରାମର୍ଶ ଦେଇଛନ୍ତି କି? ସେ ଆସିବା ନେଇକି ସଂକେତ ଦେଇଛନ୍ତି କି?
ଦେଖନ୍ତୁ, ବଡ଼ କଥା, ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଗୋଟିଏ କଥା, ଆସିବାର ସମ୍ଭାବନା ଅନେକ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ରୂପରେଖ ପ୍ରସ୍ତୁତ ହେଇପାରି ନାହିଁ ବା ଚୂଡ଼ାନ୍ତ ହେଇପାରି ନାହିଁ, ଯାହା ସୂଚନା ରହିଛି, ଯାହା ଆଇନ ମନ୍ତ୍ରୀ କହୁଥିଲେ। ଏବଂ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ଯଦି ଆସୁଛନ୍ତି ତା ସହିତ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ ଏବଂ ଯାହା ସୂଚନା ରହିଛି ଯେ 7 ଦିନ ଧରି, 7 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଆୟୋଜିତ ହେବ ନା ଏକ ମାସ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜନ କରାଯିବ, ତାକୁ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। କେନ୍ଦ୍ରୀୟ ନେତୃତ୍ୱ ଏକ ପ୍ରକାର ଚାହୁଁଛନ୍ତି ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିଛି, ୟାକୁ ପୁରାପୁରି ରାଜ୍ୟବ୍ୟାପୀ ଭବ୍ୟ ଆକାରରେ ଆୟୋଜନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରସ୍ତୁତ ହେଉଛି। ଯଦି ଦିଲ୍ଲୀ ଦରବାରରୁ ଗ୍ରୀନ୍ ସିଗ୍ନାଲ ଆସେ ବା ୟାକୁ ଆହୁରି ବ୍ୟାପକ ଭାବରେ ଆୟୋଜନ କରିବା ପାଇଁ ଯଦି ରଣନୀତି ପ୍ରସ୍ତୁତ ହୁଏ, ନିଶ୍ଚିତ ଭାବରେ ତାକୁ ସେଇ ଆଧାରରେ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ପାଖାପାଖି ଏକ ସପ୍ତାହ ଧରି ଏହି କାର୍ଯ୍ୟକ୍ରମକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜନ କରାଯିବ ଏବଂ ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ, ଭାରତୀୟ ଜନତା ପାର୍ଟିର ବା ଏନ୍ଡିଏ ସରକାରଙ୍କର କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଉ ଗୋଟିଏ ବଡ଼ କଥା, ବିଭାଗୱାରୀ ମଧ୍ୟ ଯାହା ସୂଚନା ରହିଛି ଆୟୋଜନ କରାଯିବ। ଆପଣ ଜାଣିଥିବେ ଯେ କେଉଁ କେଉଁ ବିଭାଗରେ, ଏବଂ କୃଷି ବିଭାଗ କଥା କହିବା, ମହିଳା ସଶକ୍ତିକରଣ ବିଭାଗ କଥା କହିବା ଏବଂ ତା ସହିତ ଯଦି ପୋଲିସ ବିଭାଗ ପକ୍ଷରୁ କେଉଁ କେଉଁ ବିଭାଗରେ କିଭଳି ଭାବରେ ସଫଳତାର ସହିତ କାର୍ଯ୍ୟକ୍ରମ କରାଯାଇଛି, ଗତ ଏକ ବର୍ଷ ଭିତରେ କିଭଳି ଭାବରେ ଯୋଜନା ପ୍ରସ୍ତୁତ କରାଯାଇଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି, ସେଇ ପ୍ରତିଶ୍ରୁତି ଉପରେ କେତେ ପରିମାଣରେ ଭାରତୀୟ ଜନତା ପାର୍ଟି ତାକୁ ପୁରା କରିଛି। ସୁଭଦ୍ରା ଯୋଜନା କଥା କହିବା, ଧାନର ଏମ୍ଏସ୍ପି କଥା କହିବା, 3100 ଟଙ୍କା ଏମ୍ଏସ୍ପି ଯଦି କଥା କହିବା, ତା ସହିତ ଆୟୁଷ୍ମାନ ଯୋଜନା ଯଦି କଥା କହିବା ଏବଂ ଯେଉଁ ଗ୍ରାମାଞ୍ଚଳକୁ ନେଇ ଫୋକସ୍ କରି ଯେଉଁ ଯୋଜନା ହେଇଛି ତାକୁ କହିବା, ଏଭଳି ଅନେକ ଦିଗ ଉପରେ ଯେଉଁ ବିଭାଗୱାରୀ ପଦକ୍ଷେପ ନିଆଯାଇଛି କ୍ୟାଟେଗୋରୀ ୱାଇଜ୍, ଅର୍ଥାତ୍ ମହିଳାଙ୍କ ପାଇଁ, ଚାଷୀଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ତା ସହିତ ବରିଷ୍ଠ ନାଗରିକଙ୍କ ପାଇଁ ଏବଂ ଶିକ୍ଷା, ସଂସ୍କୃତି, ଓଡ଼ିଆ ଅସ୍ମିତା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି। ତେଣୁ ଏସବୁ ଦିଗ ଉପରେ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫ୍ କରିଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ କୋଉଠି ନା କୋଉଠି ଆଗକୁ କିଭଳି ଭାବରେ, ଆପଣ ଜାଣିଥିବେ ଯେ ଓଡ଼ିଶା ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛି 2036ର, 2036 ବେଳକୁ ଓଡ଼ିଶା କିଭଳି ଭାବରେ ଥିବ, ଓଡ଼ିଶା କିଭଳି ଭାବରେ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ ହୋଇପାରିବ, ସବୁ କ୍ଷେତ୍ରରେ ଓଡ଼ିଶାର ଲୋକଙ୍କର କିଭଳି ଭାବରେ ବିକାଶ ହେବ, ସେ ଦିଗ ନେଇ ମଧ୍ୟ
ପ୍ରଧାନମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। ବିଲକୁଲ ଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଏ ଚାରିଦିନିଆ ଗସ୍ତ, ନୀତି ଆୟୋଗ ବୈଠକ, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭେଟଘାଟ, ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ଚର୍ଚ୍ଚା ପାୱାର କରିଡରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଛବିକୁ ଆହୁରି ସ୍ପଷ୍ଟ କରିଛି ଏବଂ ତାଙ୍କର ଗ୍ରହଣୀୟତା ଅଧିକ ମାତ୍ରାରେ କେନ୍ଦ୍ର ନିକଟରେ ରହୁଛି ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।